ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମ, ଦେବୀ ସରସ୍ୱତୀ ବ୍ୟାସ ତତ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଦଳସ୍ୟ ଦଳ ଗୋବିନ୍ଦଂ ଚାପସ୍ୟ ମଧୁସୂଦନ। ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଥମେ ବନ୍ଦନା କନକେଶ୍ୱରଙ୍କୁ ହେ କନକେଶ୍ୱରଙ୍କୁ, ଦ୍ୱିତୀୟ କନକେଶ୍ୱରୀ। ତୃତୀୟ ଗଣେଶ କାର୍ତ୍ତିକେଶ୍ୱରକୁ ହେ କାର୍ତ୍ତିକେଶ୍ୱରକୁ, ଚରଣେ କରୁ ଗୁହାରିଆ ହେ ଗଣନାଥ କଣ୍ଠେ ହୁଅ ଉପଗତ। ଚତୁର୍ଥରେ ଚାରି ଦଣ୍ଡ ବନ୍ଦି ସାରି ମା ଦଣ୍ଡ ବନ୍ଦି ସାରି, ପଞ୍ଚମେ ବନ୍ଦେ ତ୍ରିଶୂଳ। ଷଷ୍ଠେ କାଳୀ ପ୍ରଭା ପାଦେ କରେ ସେବା ମା ପାଦେ କରେ ସେବା, ସପ୍ତମୀ ଆଖଡ଼ା ସ୍ଥଳ ହେ ବୃଦ୍ଧଗଣ ଅଜ୍ଞାନ ଦର୍ଶନ ଘେନ। ଅଷ୍ଟେ ଅଷ୍ଟ କାଳୀ ପାଦେ ଶିର ଢାଳି ମା ପାଦେ ଶିର ଢାଳି, ଭବେ ନବ ଦୁର୍ଗା ମାତ। ଦଶ ଦଶ କୁମ୍ଭ ଚରଣେ ଶରଣ ମା ଚରଣେ ଶରଣ, ଘେନିବୁ ଆମ୍ଭ ଦୁହିତ ଏକାଦଶ ଯାଇ ବୀଣା ଦଣ୍ଡ ମୁଁ ବସି। ଦ୍ୱାଦଶରେ ବନ୍ଦେ ଶ୍ରୀ ଶାରଳା ମାତ ମା ଶ୍ରୀ ଶାରଳା ମାତ, ପଙ୍କଜ ଚରଣ ତଳେ। ଛନ୍ଦ ବନ୍ଧ ବ୍ୟାକରଣର ବିଧାନ ମାରଣର ବିଧାନ, ନାଟକ ଗ୍ରନ୍ଥ ସମୂଳେ ମାତ ଲୋ ଶାରଳା କଣ୍ଠେ ବସି ପଦ ଖେଳା। ଶୁଣନ୍ତୁ ସୁଜ୍ଞାନୀ ଜନେ ଧୀରେ ଦେ, ସୁଜନେ ଧୀରେ ଦେ ମନ, ହରିବଂଶ ନାବ କେଳି, ହରିବଂଶ ନାବ କେଳି କରିବୁ ଗାୟନ। ଏଥୁ ଅନ୍ତେ ଜନେ ଶୁଣିବ ହେ ନାବ କେଳି ରହସ୍ୟ, ନାବ କେଳି ରହସ୍ୟ। ଅନ୍ତରେ ଅନ୍ତରେ ସୁମରି ହେ ପ୍ରଭୁ ହେ ପୀତବାସ। ଆଲୋ ବଉଳ, ଯେହେତୁ ପ୍ରଭୁଙ୍କର ରାସ ଚାଲିଛି, ଚନ୍ଦନ ଯାତ୍ରା ଚାଲିଛି, ପ୍ରଭୁଙ୍କ ଦଶ ଅବତାର କହିଦେବା ନା ଆଉ। ମତ୍ସ୍ୟ କୂର୍ମ ବରାହ ରୂପଟି ଯେ ନୃସିଂହ ଯେ ବାମନ, ନୃସିଂହ ଯେ ବାମନ। ପରଶୁରାମ ରେଣୁକା ସୁତ ଯେ ଦୁଷ୍ଟ କଲ ଦଳ। ତ୍ରେତୟାରେ ରାମ ଜନମି ଯେ ଗୋପୀଙ୍କୁ ଦେଲ ବର, ପ୍ରଭୁ ହେ ରଘୁବୀର। ସୁଗ୍ରୀ ଛଳେ ବାଳି ବଧିଲ ହେ ପ୍ରଭୁ ହେ ପର ନାରୀ, ଆମେ ଗୋପର ନାରୀ।
ଅଷ୍ଟ ସଖୀ ନେଇ ଯିବେ ରାଧିକା ସୁନ୍ଦରୀ।
Hello, hello.
ଓ ହରି ହରି ହରି, ଯିବେ ଆଜି ମଧୁ ନଗରୀ। କ୍ଷୀର ସାଗରରେ ବୁଡ଼ି ରହିଲି, ଅଷ୍ଟ ସଖୀ ନେଇ ଯିବେ ରାଧିକା ସୁନ୍ଦରୀ। ଅଷ୍ଟ ସଖୀ ନେଇ ଯିବେ ରାଧିକା ସୁନ୍ଦରୀ। ଓ ହରି ହରି, ଓ ହରି ହରି, ଯିବେ ଆଜି ମଧୁ ନଗରୀ। ଓ ହରି ହରି, ଓ ହରି ହରି, ଯିବେ ଆଜି ମଧୁ ନଗରୀ। ଆସଲ ସଜନୀ ଦୈବ ସରା ଘେନି, ମଥୁରା ହାଟକୁ ଯିବା ଗୋପର କାମିନୀ। ଆସଲ ସଜନୀ ଦୈବ ସରା ଘେନି, ମଥୁରା ହାଟକୁ ଯିବା ଗୋପର କାମିନୀ। କାଳିଆ କାନୁକୁ ଦେଖି ଡର ଲାଗେ ଭାରି, କାଳିଆ କାନୁକୁ ଦେଖି ଡର ଲାଗେ ଭାରି। ଓ ହରି ହରି, ଓ ହରି ହରି, ଯିବେ ଆଜି ମଧୁ ନଗରୀ। ଓ ହରି ହରି ହରି, ଯିବେ ଆଜି ମଧୁ ନଗରୀ।
ଆଉ ସର୍ବ ଗୋପ ଗଇଲା କହା କହାଇ ଯମୁନା କୂଳେ ମିଳିଲେ। ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲେ ଯମୁନା ପ୍ରବଳ ବଢି ଦେଖିଲା ବଢି ଦେଖିଲା।
ଏ ଗୋପ ଘର ଝିଏ।
ଆଜ୍ଞା। ଶୁଣ ହେ ସୁଜ୍ଞାନୀ ଜନ, ଧୀରେ କହୁଅଛି ବହନ। ଅମୃତ ସମାନ ଏ କ୍ଷୀର ପିନିୟ ସୁଜ୍ଞାନୀ ଗଣ।
ଅମୃତ ସମାନ।
ତ୍ରିକୂଟକୁ ଚୁଲି କରିଲା, ବ୍ରହ୍ମାଣ୍ଡକୁ ହାଣ୍ଡି ଧରିଲା।
ତ୍ରିକୁଟ ଚୁଲିରେ ବ୍ରହ୍ମାଣ୍ଡ ହାଣ୍ଡିରେ ଆପଣ ସିଝେଇଲେ।
ଆଜ୍ଞା।
ସେଟା କେମିତି ଆମେ ଖାଇବୁ?
ଅଗ୍ନି ଜଳା ହେଇନି ନା?
ସେଇ ତ।
ଅଗ୍ନି ତ ଜାଳିଦେବି ଏବେ ନା।
ଦିଅ।
କ୍ରୋଧ ରୂପେ ଅଗ୍ନିକୁ ଜାଳି କ୍ଷୀରକୁ ତୟାର କରି।
ଆପଣ ସିଝେଇ ଦେଲେ, ଆମେ କୋଉଥିରେ ଖାଇବୁ?
ହସ୍ତ ପାପୁଲି ଯେ ପତ୍ର, କର ପତ୍ରରେ ଭଞ୍ଜ ପତ୍ର।
ଖାଇବାକୁ ଦେଲେ। ମା, ଖାଲି କ୍ଷୀର ପିଇବୁ କି? ଏଥିରେ ମିଠା ଆଜ୍ଞା ପଡ଼ିଲେ ପିଇବେ, ବିନା ମିଠାରେ ପିଇ ପାରିବେନି।
ବଚନ ଗୋଟିକ ମଧୁର, କ୍ଷୀରରେ କରିବ ମିଶ୍ରଣ।
ମା ଏଥିରେ ମିଠା ପକେଇଦେଲେ। ଆଜ୍ଞା, ଆପଣମାନେ ଦେଖନ୍ତୁ, ମା କଣ କଲେ? କ୍ଷୀରକୁ ନିଆଁରେ ବସେଇଦେଲେ, ବହଳ କରିଦେଲେ, ପୁଣି ମିଠା ପକେଇଦେଲେ, ପୁରା ମିଠା ହେଇଯିବ। ଡାଇବେଟିସ୍ ହବ ନା ନାହିଁ? ହବ ନା? ଯଦି ଡାଇବେଟିସ୍ ହବ, ମା କେମିତି ଖାଇବେ?
କହୁଅଛି ଶୁଣ ବୁଝାଇ, ଡାଇବେଟିସ୍ ନ ହୋଇ। ସେ ଗଙ୍ଗା ଯମୁନା ଦୁଇ ବହୁଛନ୍ତି ଦିଅ ମିଶାଇ।
ହ୍ୟାଲୋ, ଯଦି ବା ମିଶେଇଲେ ଆମେ ଯଦି ଖାଇବା, ମା ମାନେ ତ ସମୁଦାୟ ସାନ ପୁଅକୁ ଭଲ ପାଆନ୍ତି ଆଜ୍ଞା ସବୁଠି। ଯଦି ସାନ ପୁଅକୁ ଭଲ ପାଇ ମେଞ୍ଚେ ଦେଇଦେଲେ, ସେପଟେ ଝାଡ଼ା ହବ କମ୍ପଲସରି। ଦିଅନ୍ତୁ। ଯୋଉ ପୁଅକୁ ଭଲ ପାଇବେ ତାକୁ ବେଶୀ କ୍ଷୀର ଦେଇଦେବେ ଯଦି, ପଟେ ଝାଡ଼ା ହବ ନା ନାହିଁ? ତାହେଲେ କଣ ଖାଇଲେ ଆଉ ଝାଡ଼ା ହବନି? ରେଡି।
କହୁଅଛି ଶୁଣ ବୁଝାଇ, କଟୁ ବାକ୍ୟ ରସକୁ ନେଇ। କଟୁ ବାକ୍ୟ ରସ ମିଶାଇ, ସରଗି ସୁଦର୍ଶ ଯେ ହୋଇ।
କଟୁ ବାକ୍ୟକୁ ଶରୀରରୁ ତୁଚ୍ଛ କରିଦବା।
ସରଗି ଫୁଲ।
ବାସ୍, ଯଦି ତାକୁ ଆମେ ଖାଇବା ତାହେଲେ ଅନ୍ୟ ଜିନିଷ କେହି କିଛି ଖାଇବେନି। ମା ଅମୃତ ଯଦି ପାଇଲେ ଅନ୍ୟ କିଛି ଖାଇବେନି, ତାହେଲେ ଏବେ ବଞ୍ଚିବୁ କେମିତି?
ଶୁଣ ଧୀରେ ଦେଇନା ମନ, ନାମ ରସକୁ କର ପାନ। ନାମ ରସ ସବ କରିଣ, ଜଗତ କରିବ ପାନ।
ହ୍ୟାଲୋ, ଯାও, ଆଉ ଆପଣଙ୍କୁ ସମୟ ଦବୁନି। ନେଇଗଲି ଆପଣଙ୍କର 5 ମିନିଟ୍, 7 ମିନିଟ୍। ଯୋଉ 7 ମିନିଟ୍ ଆପଣମାନେ ଡାକିଥାନ୍ତେ ତାଙ୍କୁ, ସେ 7 ବାଟି ମୁଁ ଦି ଦର୍ଶନ ଦେଇଦେଲି ଜନସମାଜକୁ। ଆଣ ଆଣରେ ନାବିକ ନାବ।